କ'ଣ ଚାଲିଛି? କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏ ସହରରେ? ଏଠି କେହି ନିଜକୁ ସୁରକ୍ଷିତ ଭାବୁନାହାନ୍ତି। କାହା ଇଜ୍ଜତର ସ୍ଥାୟୀତ୍ୱ ନାହିଁ। କେହି ବି ଶାନ୍ତିରେ ଶୋଇପାରୁନାହାନ୍ତି। ଚୋରି, ଡକାୟତି, ରାହାଜାନି, ରେପ୍, ମର୍ଡର, ଗୁଣ୍ଡାଗର୍ଦି ଏଠି ଖୁଲ୍ଲମ ଖୁଲ୍ଲା ଚାଲିଛି। ବିଚ୍ ବଜାରରେ ଚାଲିଛି, ଅତି ନିର୍ଭୟ ଭାବରେ ଚାଲିଛି। କ'ଣ କରୁଛି ପୋଲିସ? ସାମାନ୍ୟ କେଇଟା ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଇ କ୍ରିମିନାଲ ମାନଙ୍କୁ ସାଲ୍ୟୁଟ ମାରିବା ପାଇଁ କ'ଣ ଆମେ ବର୍ଦ୍ଦି ପିନ୍ଧିଛେ? କୁହ, ଜବାବ ଦିଅ।
ଆଜିର ସିଷ୍ଟମ ହିଁ ଆମକୁ ଚୁପ୍ କରିଦେ ସାର୍। ଆମ ହାତ ଗୋଡ଼ ବାନ୍ଧି ଆମ ପଙ୍ଗୁ ସଜେଇ ଦେଇଛି। ଆଉ ଶେଷରେ ଯୋଉ କ୍ରିମିନାଲ ମାନଙ୍କୁ ଗୋଡ଼େଇ ଗୋଡ଼େଇ ଅତି କଷ୍ଟରେ ଆମେ ଆରେଷ୍ଟ କରିଥିବୁ, ସେମାନଙ୍କୁ କୋର୍ଟରେ କାଠଗଡ଼ା ଯାଇ ପହଞ୍ଚେଇବା ପୂର୍ବରୁ କୋଉ ନେତା କିମ୍ବା କୋଉ ମନ୍ତ୍ରୀଙ୍କ ଗୋଟାଏ ଫୋନ କଲେ ସେମାନଙ୍କୁ ସସମ୍ମାନ ଅଧା ବାଟରେ ଆମେ ଛାଡ଼ିଦେବାକୁ ବାଧ୍ୟ ହଉ ସାର୍।
ଅଣନିଶ୍ୱାସୀ ଲାଗୁଛି ସାର୍। ବେଳେବେଳେ ଟୋଟାଲ ସିଷ୍ଟମ ବିରୁଦ୍ଧରେ ବିଦ୍ରୋହ କରିବାକୁ ଇଚ୍ଛା
ହଁ, ବିଦ୍ରୋହ କର, ଆନ୍ଦୋଳନ କର, ଯାହା ପାରୁଛ କର, କିଏ ତମକୁ ବାଧା ଦଉଛି? କିନ୍ତୁ ତା ମାନେ ତମେ କ'ଣ ସାଧାରଣ ଜନତାଙ୍କୁ ବାନ୍ଧି ଆଣି ହାଜତ ଭିତରେ ରଖିଦେବ? ତମ ହାତରେ ପାୱାର ଅଛି ବୋଲି ତମେ ନିର୍ଦ୍ଦୋଷ ମାନଙ୍କୁ ଦଣ୍ଡ ଦେବ?
କାହାକୁ ଆପଣ ନିର୍ଦ୍ଦୋଷ ବୋଲି କହୁଛନ୍ତି ସାର୍?
ଯାହାକୁ ତମେ ଆଜି ଆରେଷ୍ଟ କରି ନେଇକି ଆସିଛ।
ଓ, that Damn ଡଙ୍କର କଥା କହୁଛନ୍ତି?
Shut up, idiot! ତମେ ଜାଣିଛ ସେ କିଏ? ଦ ଗ୍ରେଟ୍ ପଲିଟିସିଆନ ଗଜରାଜ ଗିରିଧାରୀଙ୍କ ପୁଅ ସେ। ତାଙ୍କୁ ଆରେଷ୍ଟ କରିବାକୁ ତମ ହାତ ଗଲା କେମିତି?
ତାକୁ ଆରେଷ୍ଟ କରି ମ୍ୟାଡାମ କିଛି ଭୁଲ କରିନାହିଁ sir.
Shut up, idiot! ଏ ଚୁପଚାପ ଠିଆ ହବୁ ବେ। ନ ପଚାରିବା ଯେ ଯେମିତି ପାଟିରୁ ପଦେ କଥା ନ ବାହାରେ। ମାଇଣ୍ଡ ଇଟ୍।
ଆଜ୍ଞା।
ସାର୍। ସେ ପଲିଟିସିଆନ ପୁଅ ହେଲା ବୋଲି ଅନ୍ୟମାନଙ୍କ ଜୀବନ ସହିତ ଖେଳିବ?
କଣ ଏମିତି ଭୁଲ କରିଦେଇଛି ସେ?
ବହୁତ ବଡ଼ ଭୁଲ କରିଦେଇଛି
Shut up, idiot!
ରାତି ଅଧରେ ନାକ ଯାଇ ମଦ ପିଇ ଟ୍ରାଫିକ ସିଗ୍ନାଲ ଭାଙ୍ଗି ଗୋଟେ ଅଟୋ ରିକ୍ସାକୁ ଆକ୍ସିଡେଣ୍ଟ କରିଛି। ଆଉ ସେ ଅଟୋରେ ବସିଥିବା ତିନି ଜଣ ପ୍ୟାସେଞ୍ଜର ସିରିୟସ୍ ଇଞ୍ଜୁର୍ଡ, ଏବେ ବି ମେଡିକାଲ ପଡ଼ିଛନ୍ତି ସାର୍।
ମରି ତ ନାହାନ୍ତି? ରାସ୍ତାରେ ଗଲେ ଏମିତି ଆକ୍ସିଡେଣ୍ଟ ହୁଏ, it's common thing.
ନାଇଁ ସାର୍, ମ୍ୟାଡାମ ତାକୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ କି ଲୋକଟା ଏତେ ନିଶା ଥିଲା ଯେ ମ୍ୟାଡାମକୁ ଅଭଦ୍ର କଥା କହିଲା, ଖରାପ ବ୍ୟବହାର ଦେଖେଇଲା।
ଖରାପ ବ୍ୟବହାର ଦେଖେଇଲା?
ଆଜ୍ଞା।
କେତେ ଦୂର ଖରାପ ବ୍ୟବହାର ଦେଖେଇଲା?
ସାର୍,
କଣ ମ୍ୟାଡାମକୁ ରେପ୍ କରିଦେଲା? ଚୁପ୍!
ସାର୍, ତା ମାନେ ଆପଣ କହୁଛନ୍ତି ସେ ମୋତେ ରେପ୍ କଲା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ ଆଉ ତାପରେ ତାକୁ ହାଜତରେ ପୁରିଥାନ୍ତେ?
ସାର୍, ସେ ମ୍ୟାଡାମକୁ ଏମିତି ଚଣାଚଣା କଲା ଯେ ମ୍ୟାଡାମଙ୍କ ସାର୍ଟର ପକେଟଟା
ଦେଖନ୍ତୁ ସାର୍, ଦେଖନ୍ତୁ, ୟା ପରେ ବି ଆପଣ କହୁଛନ୍ତି ମୁଁ ଚୁପ୍ ରହିବି?
ଚୁପ୍ ରହିଥାନ୍ତ। ଖରାପ କଥା ଶୁଣିବାକୁ ଯଦି ଏତେ ଖରାପ ଲାଗୁଛି, ତାହେଲେ ପୋଲିସ ବର୍ଦ୍ଦି ପିନ୍ଧିଛ କାହିଁକି?
ସାର୍।
ବଡ଼ ଲୋକର ପୁଅମାନେ ରାସ୍ତା ଗଲେ ଏମିତି ଖରାପ କାମ କରନ୍ତି, ଏଇଟା ସେମାନଙ୍କର ସଉକ। ମଦ ପିଇ ଏମିତି ଆକ୍ସିଡେଣ୍ଟ କରନ୍ତି, ଏଇଟା ସେମାନଙ୍କର ଅଭ୍ୟାସ।
ସେମାନଙ୍କ ସଉକ, ସେ ଅଭ୍ୟାସକୁ ମୁଁ କେବେ ବି ବରଦାସ୍ତ କରିପାରିବି ସାର୍? ଆଜିର ମୁଁ ତାକୁ କୋର୍ଟ ଫରୱାର୍ଡ କରିବି।
No! ତମେ ତାଙ୍କୁ ଏବେ ସସମ୍ମାନରେ ରିଲିଜ କରିବ।
No way, sir, no way.
Sub inspector, ମୁଁ ତମ ହାୟର ଅଥରିଟି, ତମେ ମୋ ଅଣ୍ଡର। ମୋ ଅର୍ଡର ମାନିବାକୁ ତମେ ବାଧ୍ୟ।
ଆପଣ ଅନ୍ୟାୟ କରୁଛନ୍ତି ସାର୍। ଆଜି ସେମାନଙ୍କୁ ଶିକ୍ଷା ନଦେଲେ କାଲି ହୁଏତ ସେମାନେ କାହାର ଜୀବନ ନେଇଯାଇପାରନ୍ତି।
ଏ ଇଡିଅଟ୍! I ଶଳା ହାବିଲଦାରଟା ଉପର ଶଳା କ'ଣ ଆର୍ଗ୍ୟୁ କରୁଛୁ ବେ? ହାଇ, ଚୁପଚାପ ଠିଆ ହବୁ ବେ।
ହଁ, ଭୁଲିଗଲା ସାର୍।
ହଁ ବେ, ସବୁବେଳେ ଏମିତି ଭୁଲ ମାଗିବ।
ଆଜ୍ଞା।
ଯାଅ ସବ୍ ଇନ୍ସପେକ୍ଟର, ତାଙ୍କୁ ରିଲିଜ କର।
No sir, no, it's impossible sir, it's impossible.
Sub inspector.
Mukunda କେତେ କୁନ୍ଦୁଛି?
କିଏ?